So hi everyone, welcome to our YouTube channel Sukanta Tutorial. ଆଜିର ଭିଡ଼ିଓରେ ମ୍ୟାଥମେଟିକ୍ସ ଏକ୍ଜାମକୁ ନେଇ କିଛିଟା ଟିପ୍ସ ଆପଣମାନଙ୍କୁ ଦେବି। ମ୍ୟାଥମେଟିକ୍ସ ଏକ୍ଜାମର ପୂର୍ବ ଦିନରେ ଏବଂ ପରୀକ୍ଷା ହଲରେ କ'ଣ କରିବେ କିଛିଟା ଟିପ୍ସ ଦେବି, ଯାହାଦ୍ୱାରା ଆପଣଙ୍କ ବୋର୍ଡ଼ ଏକ୍ଜାମ ବହୁତ ଭଲରେ ହେବ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ମ୍ୟାଥମେଟିକ୍ସ ଏକ୍ଜାମ ପାଇଁ ଆପଣଙ୍କ ହାତରେ କେବଳ ଗୋଟେ ଦିନର ହିଁ ସମୟ ରହିଛି। ତ ଗୋଟେ ଦିନର ସମୟ ଭିତରେ ଆପଣ କିପରି ପ୍ରିପେୟାର ହେବେ ମ୍ୟାଥମେଟିକ୍ସ ଏକ୍ଜାମ ପାଇଁ, ପାଞ୍ଚଟି ଟିପ୍ସ ଆପଣଙ୍କୁ ଦେବି, ଯାହାଦ୍ୱାରା ଆପଣଙ୍କ ବୋର୍ଡ଼ ଏକ୍ଜାମ ବହୁତ ଭଲରେ ହେବ, ଅର୍ଥାତ ଆପଣ ବୋର୍ଡ଼ ଏକ୍ଜାମରେ ବହୁତ ଭଲ ମାର୍କ ରଖିପାରିବେ। ତ ଟିପ୍ସ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ବି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିବ ତ ନିଶ୍ଚୟ ଭାବେ ଲାଇକ୍ କରିବେ। ଦେଖନ୍ତୁ, ପ୍ରଥମ ଟିପ୍ସ ଆପଣମାନଙ୍କ ପାଇଁ ରହୁଛି, ବର୍ଷ ଯାକ ଯେତିକି ପାଠ ପଢ଼ିଛନ୍ତି ଫାଷ୍ଟ ରିଭିଜନ କରିନିଅନ୍ତୁ। ତ ଆପଣଙ୍କ ମାନଙ୍କର କଲେଜ କିମ୍ବା କୋଚିଂରେ ବର୍ଷ ଯାକରେ ଯାହା ବି ପାଠ ପଢ଼ାଯାଇଛି, ତ ଫାଷ୍ଟ ଆପଣ ସେଇଟା ରିଭିଜନ କରିନିଅନ୍ତୁ। ରିଭିଜନ କରିବା ଦ୍ୱାରା କ'ଣ ଲାଭ ହେବ? ଲାଭ ହେଉଛି, ଯେତେବେଳେ ଆପଣମାନଙ୍କୁ ପରୀକ୍ଷା ହେଲେ କୋଶ୍ଚିନ୍ ଦିଆଯିବ, ଆପଣ ଯେତେବେଳେ କୋଶ୍ଚିନ୍ ପଢ଼ିବେ ତ ଜାଣିପାରିବେ କେଉଁ ଚାପ୍ଟରରୁ କିମ୍ବା କେଉଁ ୟୁନିଟ୍ରୁ ଆପଣଙ୍କର ଏଇ କୋଶ୍ଚିନ୍ଟା ଆସିଛି, ଏହାର ଆନ୍ସର୍ କ'ଣ ହେବ। ଯେହେତୁ ଆପଣ ରିଭିଜନ କରିଥିବେ ପରୀକ୍ଷା ପୂର୍ବ ଦିନ, ତ ଆପଣମାନଙ୍କର ଏ ଯେଉଁ ଜାଣିପାରିବେ କେଉଁଥିରୁ କୋଶ୍ଚିନ୍ ଆସିଛି, ଆନ୍ସର୍ କ'ଣ ହେବ। ତ ଏଇଟା ହେଉଛି ଫାଷ୍ଟ ଟିପ୍ସ ରହୁଛି। ସେ ଟିପ୍ସରେ ଆପଣଙ୍କୁ ଫର୍ ଏକ୍ଜାମ୍ପଲ୍ ଦେଇକି ବୁଝେଇ ଦେଉଛି। ଫର୍ ଏକ୍ଜାମ୍ପଲ୍, ଆପଣମାନେ ମଧ୍ୟ ଜାଣିଥିବେ ଅଥବା ନିଜେ ମଧ୍ୟ ଅନୁଭବ ମଧ୍ୟ କରିଥିବେ, ବର୍ଷ ଯାକ ପାଠ ପଢ଼ି ସିଲାବସ୍ କମ୍ପ୍ଲିଟ୍ କରିପାରୁନଥିଲେ ମଧ୍ୟ ଏକ୍ଜାମ୍ ପୂର୍ବ ଦିନ ସିଲାବସ୍ କମ୍ପ୍ଲିଟ୍ କରିଦିଅନ୍ତି। ବୁଝିପାରିଲେ? ଆପଣ ବର୍ଷ ଯାକ ପାଠ ପଢ଼ିକି ମଧ୍ୟ ସିଲାବସ୍ କମ୍ପ୍ଲିଟ୍ କରିପାରୁନଥିବେ, କିନ୍ତୁ ଆପଣ ଗୋଟେ ଦିନ ପରୀକ୍ଷା ପୂର୍ବ ଦିନ ହିଁ ଆପଣ କମ୍ପ୍ଲିଟ୍ କରିଦିଅନ୍ତୁ। କ'ଣ ପାଇଁ ନା ଆପଣମାନଙ୍କ ଗୋଟେ ମନରେ ଭୟ ସୃଷ୍ଟି ହୁଏ, ଯଦି ମୁଁ ଆଜି କିଛି ନ ପଢ଼ିବି ତ ଆସନ୍ତାକାଲି ଏକ୍ଜାମରେ ମୁଁ କିଛି ଲେଖିପାରିବି ନାହିଁ। ତ ଆପଣଙ୍କ ମନରେ ଭୟ ସୃଷ୍ଟି ହେବ, ଯଦି ମୁଁ ପଢ଼ିବିନି ତ କାଲି ଲେଖିପାରିବି ନାହିଁ, ଯଦି ମୁଁ କିଛି ନ ଲେଖି ପରୀକ୍ଷା ଖାତାରେ ତ ମୁଁ ଫେଲ୍ ହେଇଯିବି। ତ ଆପଣ ଭୟ ପାଇଁ ହିଁ ଆପଣ ପଢ଼ିଦିଅନ୍ତି। ତା ଅର୍ଥ ଯଦି ଆପଣ ପରୀକ୍ଷା ପୂର୍ବ ଦିନ ପଢ଼ିକି ଯଦି ଆପଣ ଟୋଟାଲ ସିଲାବସ୍ଟି କମ୍ପ୍ଲିଟ୍ କରିନେଇଛନ୍ତି, ତ ଆପଣ ଯେଉଁଦିନ ଆପଣଙ୍କ ଯେଉଁ ବିଷୟ କଲେଜରେ ପଢ଼ାଯାଉଛି, ଯଦି ଆପଣ ସେଇଦିନ ପଢ଼ିଥାନ୍ତେ, ତ ଆପଣଙ୍କୁ ପରୀକ୍ଷାରେ ଏତେ ଆପଣ ଅସୁବିଧାରେ ପଡ଼ିନଥାନ୍ତେ। ତେଣୁ ଆପଣଙ୍କୁ ଏଇଠି କହି ରଖୁଛି, ତ ଯାହା ବି ଆପଣଙ୍କର ଆଜି ପଢ଼ାଯାଉଛି ସେଇଟା ଆଜି ହିଁ ପଢ଼ିଦିଅନ୍ତୁ, ଆପଣ ପରୀକ୍ଷା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ। ତ ଏଇଟା ଫାଷ୍ଟ ଟିପ୍ସ ହେଉଛି, ଆପଣ ବର୍ଷ ଯାକ ଯାହା ବି ପଢ଼ାଯାଇଛି ଆପଣ ଫାଷ୍ଟ ପଢ଼ି ନିଅନ୍ତୁ। ତାପରେ ଆପଣମାନେ ସେକେଣ୍ଡ ଟିପ୍ସ ରହିଛି, ମ୍ୟାଥମେଟିକ୍ସ ଏକ୍ଜାମ୍ ଯେହେତୁ ଦେଉଛନ୍ତି, ତେଣୁ ସେକେଣ୍ଡ ଟିପ୍ସ ରହୁଛି ଚାପ୍ଟର ୱାଇଜ୍ ଫର୍ମୁଲା କମ୍ପ୍ଲିଟ୍ କରିନିଅନ୍ତୁ। ତ ଫର୍ମୁଲା କ'ଣ ପାଇଁ ନା ମ୍ୟାଥ୍ ଏକ୍ଜାମ୍ ପାଇଁ ଫର୍ମୁଲା ହେଉଛି ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଫର୍ମୁଲା ଜାଣିନଥିବେ ତ ଏଇ କୋଶ୍ଚିନ୍ର କେଉଁ ଫର୍ମୁଲା ପଡ଼ିଲେ ମୁଁ ଆନ୍ସର୍ କରିବି, ଯଦି ଫର୍ମୁଲା ଜାଣିନଥିବେ ତ ଆପଣ ଆନ୍ସର୍ କରିପାରିବେ ନାହିଁ, ତ ଆପଣ ସେଇଠି ଅଟକି ଯିବେ। ତ ଫାଷ୍ଟ ଆପଣ ଫର୍ମୁଲା ଗୁଡ଼ିକୁ କମ୍ପ୍ଲିଟ୍ କରିନିଅନ୍ତୁ। ଫର୍ମୁଲା କମ୍ପ୍ଲିଟ୍ କରିବା ଦ୍ୱାରା ଆପଣ ଜାଣିପାରିବେ ଯେ ଏଇ କୋଶ୍ଚିନ୍ରେ କେଉଁ ଫର୍ମୁଲା ପଡ଼ିବ, ଯାହାଦ୍ୱାରା ଆପଣ ଏକ୍ଜାମ୍ରେ ଭଲ କରିପାରିବେ। ତ ସେକେଣ୍ଡ ଟିପ୍ସ ଆପଣମାନେ ବି ଗଲା, ଆପଣ ଫାଷ୍ଟ କ'ଣ ନା ଚାପ୍ଟର ୱାଇଜ୍ ଯାହା ବି ଆପଣଙ୍କ ଫର୍ମୁଲା ଅଛି ତ ଆପଣ କମ୍ପ୍ଲିଟ୍ କରି ନିଅନ୍ତୁ। ଏଇଟା ହେଉଛି ସେକେଣ୍ଡ ଟିପ୍ସ। ଥାର୍ଡ଼ ଟିପ୍ସ ହେଉଛି ଆପଣମାନଙ୍କ ପାଇଁ, କଲେଜ ଏବଂ କୋଚିଂରେ ଦିଆଯାଇଥିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ପ୍ରିପେୟାର କରିନିଅନ୍ତୁ। କଲେଜ କିମ୍ବା କୋଚିଂରେ ଯେହେତୁ ଆପଣମାନେ ପଢ଼ୁଛନ୍ତି, ତ ଆପଣମାନଙ୍କ ମ୍ୟାଥମେଟିକ୍ସ ଏକ୍ଜାମରେ ଯେଉଁ ବି କୋଶ୍ଚିନ୍ ଗୁଡ଼ିକ ଆସିବ, ସାର୍ମାନେ କହିଥିବେ, ଯେହେତୁ ଆପଣମାନଙ୍କ ସାର୍ ଜାଣିଥିବେ, ମାନେ ଯେହେତୁ 4-5 ବର୍ଷ ପାଠ ପଢ଼ିଥିବେ, ସେ ବି ଜାଣିଥିବେ କେଉଁ ଟାଇପ୍ର କେମିତି କୋଶ୍ଚିନ୍ ଆସୁଛି। ସେ ବି ଆପଣମାନଙ୍କୁ କିଛି କହିଥିବେ ଯେ ଏଇ ଟାଇପ୍ର ଏମିତି କୋଶ୍ଚିନ୍ ଆସିବ, ଏଇଥିରୁ ଏତିକି କୋଶ୍ଚିନ୍ ଆସିବ, ଏଇଆଡ଼େ ପଢ଼ି ନିଅନ୍ତୁ, ବୋର୍ଡ଼ ଏକ୍ଜାମରେ ଭଲ କରିବେ। ତ ଆପଣଙ୍କ କଲେଜରେ କିମ୍ବା କୋଚିଂରେ ସାର୍ମାନେ ଦେଇଥିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଆପଣମାନେ ଫାଷ୍ଟ ପ୍ରିପାରେସନ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ବୋର୍ଡ଼ ଏକ୍ଜାମରେ ବହୁତ ଭଲ କରିପାରିବେ। ଏଇଟା ହେଉଛି ଆପଣମାନେ ଥାର୍ଡ଼ ଟିପ୍ସ ରହୁଛି। ତ ଆପଣ କଲେଜ କିମ୍ବା କୋଚିଂରେ ଯାହା ବି ଦିଆଯାଇଥିବ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେଇଟା ପଢ଼ି ନିଅନ୍ତୁ। ଥାର୍ଡ଼ ଟିପ୍ସ ଗଲା। ତାପରେ ହେଉଛି ନମ୍ବର ଫୋର୍ ଟିପ୍ସ, ଅର୍ଥାତ୍ ଫୋର୍ ନମ୍ବର ଟିପ୍ସ କ'ଣ ରହୁଛି ନା ଆପଣ ନିଜର ମନୋବଳକୁ ଦୃଢ଼ ରଖନ୍ତୁ। ତ ମନୋବଳ ଦୃଢ଼ ରଖିଲେ ଆପଣ ଏକ୍ଜାମରେ ବହୁତ ଭଲ କରିପାରିବେ। କାରଣ ବହୁତ ପିଲାଙ୍କର ମ୍ୟାଥମେଟିକ୍ସ ଖରାପ ହୁଏ। ତ ବହୁତ ସାରା ପିଲାଙ୍କର ବି ଏମିତି କମେଣ୍ଟ ମଧ୍ୟ ଆଉଛି ଯେ ଭାଇ, ମୁଁ ମ୍ୟାଥମେଟିକ୍ସରେ ଭଲ କରିପାରୁନି, ଭଲ ବର୍ଷ କିଛି ପାଠ ପଢ଼ୁନି, ତ କେମିତି କରି ମୋତେ ସିଲେକ୍ସନ୍ କୋଶ୍ଚିନ୍ ଦିଅନ୍ତୁ। ସିଲେକ୍ସନ୍ କୋଶ୍ଚିନ୍ କିଛି ଆବଶ୍ୟକ ନାହିଁ, ଆପଣ କଲେଜ ଯାହା ପଢ଼ାଯାଇଛି ଆପଣ ପଢ଼ିପାରିବେ। ତ ପିଲା ଖରାପ ବି କରୁଛନ୍ତି ମ୍ୟାଥମେଟିକ୍ସରେ। ତେଣୁ ତାଙ୍କ ମନରେ ଖରାପ ଚିନ୍ତା ଆସିଯାଏ ଯେ କ'ଣ ଆସିଯାଏ ଚିନ୍ତା ନା, ମୁଁ ପରୀକ୍ଷାରେ କ'ଣ ଲେଖିବି, କିଛି ପଢ଼ିନି, ମୁଁ ଫେଲ୍ ହେଇଯିବି। ଖରାପ ଚିନ୍ତା ଏମିତି ସମସ୍ତଙ୍କ ମନରେ ଆସେ। ଯଦି ମୁଁ ମ୍ୟାଥମେଟିକ୍ସରେ କିଛି ବି, ଆପଣ ଚିନ୍ତା କରନ୍ତୁ, ଯଦି ଆପଣ ବର୍ଷ ଯାକ ପାଠ ପଢ଼ିନଥିବେ ତ ପରୀକ୍ଷା ସମୟରେ ଆପଣ ଚିନ୍ତା କରିବେ, ଯଦି ମୁଁ କିଛି ପଢ଼ିନି କ'ଣ କରିବି, କିଛି ଲେଖିବି, ଆପଣ ଫେଲ୍ ହେଇଯିବେ ବୋଲି ଚିନ୍ତା କରୁଥିବେ। ତେଣୁ ଆପଣ ମନୋବଳକୁ ଫାଷ୍ଟ ଦୃଢ଼ କରନ୍ତୁ। ତେଣୁ କେହି ବି ମନୋବଳ ଭାଙ୍ଗନ୍ତୁ ନାହିଁ। ଭାଙ୍ଗିବା ଦ୍ୱାରା ଆପଣ କ'ଣ ନା ଆପଣ କିଛି ବି କରିପାରିବେ ନାହିଁ। ମ୍ୟାଥମେଟିକ୍ସ ଏକ୍ଜାମରେ ଆପଣ ଟୋଟାଲ୍ ଭଲ କରିପାରିବେ ନାହିଁ। ତେଣୁ ଆପଣ ସମସ୍ତେ ମନୋବଳକୁ ଦୃଢ଼ ରଖନ୍ତୁ। ଦୃଢ଼ ରଖିବା ଦ୍ୱାରା ଆପଣ ସାହସ ପାଇବେ, ସାହସ ବାନ୍ଧିପାରିବେ ମନରେ, ମୁଁ ଏଇଟା କରିପାରିବି, ସେ ପିଲା କରିପାରୁଛି, ମୁଁ କ'ଣ ପାଇଁ କରିପାରିବି ନାହିଁ? ବୁଝିପାରିଲେ ତ? ଆପଣ ମନୋବଳ ଦୃଢ଼ ରଖନ୍ତୁ। ଏଇଟା ଟିପ୍ସ ନମ୍ବର 4 ନମ୍ବର ଟିପ୍ସ ଗଲା। ତାପରେ 5 ନମ୍ବର ଟିପ୍ସ ହେଉଛି, ଲାଷ୍ଟ ରହୁଛି, ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଯେ ନିଜ ଉପରେ ଭରସାଟେ ରଖନ୍ତୁ। ନିଜ ଉପରେ ଭରସା ରଖନ୍ତୁ। କ'ଣ ନା ମୁଁ ମ୍ୟାଥମେଟିକ୍ସ ଭଲ କରିପାରିବି। ଫାଷ୍ଟ ହେଉଛି ଇମ୍ପୋର୍ଟାଣ୍ଟ ରହୁଛି, ଲାଷ୍ଟ ହେଉଛି ଆପଣଙ୍କ ଟିପ୍ସ ରହୁଛି 5 ନମ୍ବର ଟିପ୍ସରେ ଯେ ମୁଁ ମୋ ନିଜ ଉପରେ ଭରସା ଅଛି ଯେ ମୁଁ ମ୍ୟାଥମେଟିକ୍ସ ଏକ୍ଜାମରେ ଭଲ କରିପାରିବି। ତ କ'ଣ କହୁଛି ନା ଆପଣ ଯଦି ମ୍ୟାଥମେଟିକ୍ସ ଏକ୍ଜାମରେ ଭଲ କରିବାକୁ ଚାହୁଁଛନ୍ତି ତ ପରିଶ୍ରମ ଏବଂ ଆତ୍ମବିଶ୍ୱାସ ଆପଣଙ୍କ ଦରକାର। ତ ମ୍ୟାଥମେଟିକ୍ସ କହିବାକୁ ଗଲେ ପରିଶ୍ରମ ପ୍ଲସ୍ ଆତ୍ମବିଶ୍ୱାସ is equal to ସଫଳତା। ଯଦି ଆପଣ ପରିଶ୍ରମ କରୁଛନ୍ତି ତ ଆପଣଙ୍କ ଯଦି ଆତ୍ମବିଶ୍ୱାସ ଅଛି ତ ମୁଁ ସେ ଜିନିଷ କରିପାରିବି, ତ ଆପଣ ସଫଳତା ଖୁବ୍ ଶୀଘ୍ର ପାଇଯିବେ। ତେଣୁ ଆପଣମାନଙ୍କ ପାଇଁ ଏଇଟା 5ଟି ଟିପ୍ସ ରହୁଛି ଯେ ପରୀକ୍ଷାର ଗୋଟେ ଦିନ ପୂର୍ବରୁ କ'ଣ କରିବେ। ପ୍ରଥମ ଟିପ୍ସ ରହିଲା, ବର୍ଷ ଯାକ ଯାହା ପଢ଼ାଯାଇଛି ଆପଣ ରିଭିଜନ୍ କରିନିଅନ୍ତୁ। ସେକେଣ୍ଡ ରହୁଛି ଚାପ୍ଟର ୱାଇଜ୍ ଫର୍ମୁଲା ଗୁଡ଼ିକୁ ପଢ଼ି ନିଅନ୍ତୁ। ଥାର୍ଡ଼ ରହୁଛି କଲେଜ ଏବଂ କୋଚିଂରେ ଦିଆଯାଇଥିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଢ଼ି ନିଅନ୍ତୁ। ଫୋର୍ ରହୁଛି ଆପଣ ନିଜର ମନୋବଳ ଦୃଢ଼ କରନ୍ତୁ ଏବଂ ସିକ୍ସ ରହୁଛି ଲାଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଯେ ନିଜ ଉପରେ କ'ଣ ଗୋଟେ ଭରସା ରଖନ୍ତୁ, ଯେ ଆତ୍ମବିଶ୍ୱାସ ରଖନ୍ତୁ ଯେ ମୁଁ ସେ ଜିନିଷ କରିପାରିବି। ତାପରେ ପରୀକ୍ଷା ଦେବାକୁ ଯିବା ପୂର୍ବରୁ ଏବଂ ପରୀକ୍ଷା ହଲରେ କ'ଣ କରିବେ ସେ ନେଇ ଆପଣଙ୍କୁ 9ଟି ଟିପ୍ସ ଦେବି, ଯାହାଦ୍ୱାରା ଆପଣଙ୍କ ବୋର୍ଡ଼ ଏକ୍ଜାମ୍ ବହୁତ ଭଲରେ ହେବ। ତ ଟିପ୍ସ, ପ୍ରଥମ ଟିପ୍ସ ରହୁଛି ରେଷ୍ଟ is very important, ଅର୍ଥାତ ବିଶ୍ରାମ ହେଉଛି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ବହୁତ ରାତି ପର୍ଯ୍ୟନ୍ତ ପାଠ ପଢ଼ିବେ ନାହିଁ, ଯାହାଦ୍ୱାରା ଆପଣ ପରୀକ୍ଷା ହଲରେ ଆପଣଙ୍କୁ ନିଦ ଲାଗିବ। ଯଦି ଆପଣ ଅଧିକ ସମୟ ପାଠ ପଢ଼ିବେ ରାତି ସାରା ଅନିଦ୍ରା ହେଇକି, ତ ପରୀକ୍ଷା ହଲରେ ନିଦ ଲାଗିବ। ତେଣୁ ଆପଣ ସବୁବେଳେ ରେଷ୍ଟ ନେବାକୁ ଚେଷ୍ଟା କରିବେ। ରେଷ୍ଟ ନେଲେ ଆପଣ କାଲକୁଲେସନ୍ ଠିକ୍ ଭାବରେ ହେଇପାରିବ। ଯେତେବେଳେ ବି ଯେଉଁ ମ୍ୟାଥ୍ କରନ୍ତୁ, ମ୍ୟାଥ୍ ସବୁବେଳେ କାଲକୁଲେସନ୍ ଅଛି। ତ ଯଦି କାଲକୁଲେସନ୍ ଆପଣ ଭୁଲ କରିଦେବେ ତ ସେ ମ୍ୟାଥ୍ ତ ଭୁଲ ହେଇଯିବ, ତେଣୁ 5 ମାର୍କ ଆପଣଙ୍କ ହାତରୁ କଟିଯିବ। ତେଣୁ ଯେତେ ପାଇବେ ଆପଣ ରେଷ୍ଟ ନେବେ, ଅଧିକ ରାତି ସମୟ ପାଠ ପଢ଼ିବେ ନାହିଁ। ରେଷ୍ଟ ନେବେନି ମାନେ ମୁଁ ପଢ଼ିବିନି ସେ କଥା ନୁହେଁ, ଆପଣ ରେଷ୍ଟ ନେବେ, ଅଧିକ ରାତି ପର୍ଯ୍ୟନ୍ତ ପଢ଼ିବେ ନାହିଁ। ପରୀକ୍ଷା ପୂର୍ବ ଦିନ ଅଧିକ ରାତି ପର୍ଯ୍ୟନ୍ତ ପଢ଼ିବେ ନାହିଁ, ଯେତିକି ସମୟ ପଢ଼ିବା କଥା ପଢ଼ିବେ ଠିକ୍ରେ। ତ ଆପଣ ଅଧିକ ରେଷ୍ଟ ନେବେ। ରେଷ୍ଟ ନେଲେ ଆପଣ ଯେତେବେଳେ ପରୀକ୍ଷା ହେଲେ କାଲକୁଲେସନ୍ କରିବେ, ଆପଣ ଠିକ୍ ହେଇପାରିବ। ତ ଆଉ ଆପଣ ସବୁବେଳେ ରେଷ୍ଟ ନେଲେ ଆପଣଙ୍କ ମାଇଣ୍ଡଟା ଫ୍ରେଶ୍ ରହିବ ଏବଂ ନିଦ ଲାଗିବ ନାହିଁ। ତ ଟିପ୍ସ ନମ୍ବର 2 ରହୁଛି, ଦ୍ୱିତୀୟ ନମ୍ବର ଟିପ୍ସ ରହୁଛି ପରୀକ୍ଷା ଦେବାକୁ ଯିବା ପୂର୍ବରୁ ଫର୍ମୁଲାକୁ ପଢ଼ି ନେବେ। ଯେତେବେଳେ ଆପଣମାନେ ପରୀକ୍ଷା ଦେବାକୁ ଯିବେ, ଘରୁ ବାହାରିବେ, ସେତେବେଳେ ଆପଣମାନେ ଫର୍ମୁଲା ଗୁଡ଼ିକୁ ପଢ଼ି ନେବେ। ତ କ'ଣ ରହିଛି ନା ସକାଳୁ ଉଠି ଫର୍ମୁଲାକୁ ପଢ଼ି ନେବେ, ବୁଝିପାରିଲେ? ସକାଳୁ ଯେତେବେଳେ ଉଠିବେ ସେତେବେଳେ ଫର୍ମୁଲା ପଢ଼ି ନେବେ। ତ ଆପଣଙ୍କର ଏକ୍ଜାମ୍ ରହୁଛି 9ଟାରେ ରହୁଛି, ତେଣୁ ଆପଣ ସକାଳୁ ଉଠିକି ଫର୍ମୁଲା ପଢ଼ି ନେବେ। କାହିଁ କ'ଣ ପାଇଁ କହୁଛି ନା ସକାଳୁ ଉଠି ପାଠ ପଢ଼ିଲେ କ'ଣ, ଯେଉଁ ପାଠଟା ପଢ଼ିବେ ସେ ଯଥାଶୀଘ୍ର ମନେ ରହିବ, ଯଥାଶୀଘ୍ର ଅର୍ଥାତ୍ ଶୀଘ୍ର ଆପଣଙ୍କର ସେ ପାଠଟା ମନେ ରହିବ। ତେଣୁ ଆପଣ ଫର୍ମୁଲାଟାକୁ ପଢ଼ି ନିଅନ୍ତୁ। ସେ କ'ଣ ପାଇଁ ମନେ ରହେ ନା ସେତେବେଳେ ସକାଳଟା ଆପଣଙ୍କ ମାଇଣ୍ଡ ଫ୍ରେଶ୍ ରହେ, ତେଣୁ ଆପଣଙ୍କ ଫର୍ମୁଲା ସବୁ ମନେ ରହିଯିବ। ତ ତା ଥାର୍ଡ଼ ଟିପ୍ସ ରହୁଛି, 3 ନମ୍ବର ଟିପ୍ସ ରହୁଛି ପରୀକ୍ଷା କୋଶ୍ଚିନ୍ ମିଳିବା ପରେ ଭଲ ଭାବରେ 2ରୁ 3 ଥର ପଢ଼ି ଦିଅନ୍ତୁ। ଯେତେବେଳେ ଆପଣମାନଙ୍କୁ ପରୀକ୍ଷା ହଲରେ ପରୀକ୍ଷା କୋଶ୍ଚିନ୍ ମିଳିବ ସେତେବେଳେ ଆପଣମାନେ କୋଶ୍ଚିନ୍କୁ 2ରୁ 3 ଥର ପଢ଼ି ଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ ନା କେଉଁଟା ସହଜ ଏବଂ କେଉଁଟା କଷ୍ଟ ଆପଣ ଜାଣିପାରିବେ। ତ ଆପଣ ଜାଣିପାରିଲେ, ଆପଣ ତା ସହିତ ଆପଣ ଜାଣିପାରିବେ କେଉଁ ଚାପ୍ଟରରୁ କେଉଁ କୋଶ୍ଚିନ୍ ଆସିଛି ଆଉ କେଠି କେଉଁ ଫର୍ମୁଲା ପଡ଼ିବ। ଜାଣିଗଲେ ଆପଣମାନଙ୍କୁ ବହୁତ ସହଜ ହେବ କରିବା ପାଇଁ। ତ ଏଇଟା ହେଉଛି 3 ନମ୍ବର ଟିପ୍ସ ଗଲା। ତାପରେ ହେଉଛି 4 ନମ୍ବର ଟିପ୍ସ। 4 ନମ୍ବର ଟିପ୍ସ ରହୁଛି ପରୀକ୍ଷା କୋଶ୍ଚିନ୍ ମିଳିବା ପରେ ନିଜର ଇମୋସନକୁ କଣ୍ଟ୍ରୋଲ କରନ୍ତୁ। ଏମିତି ବି ବହୁତ ସାରା ପିଲା ଅଛନ୍ତି, ପରୀକ୍ଷା କୋଶ୍ଚିନ୍ ମିଳିସାରିଲା ପରେ ସେ କୋଶ୍ଚିନ୍କୁ ପଢ଼ିଦେବେ, ସେ ଜାଣିବେ ଏଇଟା ବହୁତ ସହଜ ଅଛି, ତେଣୁ ସେ ଭାରି ଖୁସି ହେଇଯିବେ। ଖୁସି ହେବା ଦ୍ୱାରା ଯାହାଦ୍ୱାରା କ'ଣ ନା ଯେତେବେଳେ କୋଶ୍ଚିନ୍ର ଆନ୍ସର୍ କରିବେ ସେତେବେଳେ ତାଙ୍କର କିଛିଟା ଭୁଲ ହେଇଯାଇପାରେ। ତେଣୁ ଆପଣ ଯେତେବେଳେ ବି ପରୀକ୍ଷା କୋଶ୍ଚିନ୍ ମିଳିବ, ଆପଣ ଜାଣିବେ ମୋତେ ଏଇଟା ଆସୁଛି, ତ ଆପଣ କଣ୍ଟ୍ରୋଲ କରିବେ, ଇମୋସନକୁ କଣ୍ଟ୍ରୋଲ କରିବେ, ଖୁସି ହେବେ ନାହିଁ। ଆପଣ ଆନ୍ସର୍ଟା ଠିକ୍ ଭାବରେ କରିବେ, ଟ୍ରାଏ କରିବେ ଠିକ୍ କରିବା ପାଇଁ। ଯଦି ଆସୁଛି ତ ଆପଣ ଠିକ୍ ଭାବରେ କରିବେ। ଯେଉଁମାନଙ୍କୁ ବି ଭାରି ଖୁସି ହେଇଯିବେ ନା କୋଶ୍ଚିନ୍ ମିଳିବା ପରେ ଏଇଟା ଆସୁଛି ମୋତେ, ତେଣୁ ସେମାନେ କ'ଣ ନା ଇମୋସନକୁ କଣ୍ଟ୍ରୋଲ କରିବା ଉଚିତ। କଣ୍ଟ୍ରୋଲ କରିବେ ଇମୋସନକୁ, ତା ଦ୍ୱାରା ଆପଣ କୋଶ୍ଚିନ୍କୁ ଠିକ୍ ଭାବରେ ପଢ଼ିବେ ଏବଂ ବୁଝିକି ଆନ୍ସର୍ କରିବେ। କଣ୍ଟ୍ରୋଲ your emotion, ବୁଝିପାରିଲେ?
ଏଇଟା ହେଉଛି 4 ନମ୍ବର ଟିପ୍ସ ଗଲା। ତାପରେ 5 ନମ୍ବର ଟିପ୍ସ ରହିଛି analysis the question and frame the answer। ତ ଆପଣ କ'ଣ ରହିଛି ନା କୋଶ୍ଚିନ୍କୁ ଆନାଲିସିସ୍ କରିବେ। ଯେତେବେଳେ ପରୀକ୍ଷା ହଲରେ କୋଶ୍ଚିନ୍ ମିଳିବ, ସେତେବେଳେ ଆପଣ କୋଶ୍ଚିନ୍କୁ ଆନାଲିସିସ୍ କରିବେ, କେଉଁ ଚାପ୍ଟରରୁ କେଉଁ କୋଶ୍ଚିନ୍ ଆସିଛି, ତାପରେ ଏଠି କ'ଣ ଆନ୍ସର୍ ଲେଖା ହେବ, କ'ଣ ହେବ ଆନ୍ସର୍, କେଉଁ କେଉଁ ଫର୍ମୁଲା ପଡ଼ିବ, ସେଇଟା ଆନାଲିସିସ୍ କରିବେ ଫାଷ୍ଟ, ତାପରେ ଆନ୍ସର୍ କରିବେ। ତ ଏଇଟା ହେଉଛି 5 ନମ୍ବର ଟିପ୍ସ ଗଲା। ତାପରେ 6 number tips, manage your time। ପରୀକ୍ଷା ହଲରେ ସମୟକୁ ମ୍ୟାନେଜ୍ କରିବେ ସବୁବେଳେ, କାରଣ ଯେହେତୁ ଆପଣଙ୍କର 50ଟି MCQ ରହୁଛି, ତ MCQ କରିବା ପାଇଁ ସମୟ ଲାଗିଥାଏ। ତେଣୁ ଆପଣ ଲଙ୍ଗ କୋଶ୍ଚିନ୍ରୁ ଆଉ କିଛି ଯେଉଁ ସହଜ କୋଶ୍ଚିନ୍ ପଡ଼ିବ, ସେଥିରୁ ଆପଣ ଟାଇମ୍ଟା କାଢ଼ିକି ଆପଣ ସବୁବେଳେ ଭିଡ଼କୁ ସମୟ ଦେବେ। ତା ଅର୍ଥ ଯେଉଁଗୁଡ଼ିକ ଆସୁଛି ସେଇଟା ଫାଷ୍ଟ କରିନେବେ, ଯେଉଁଟା ଆସୁଛି, ଯେଉଁଗୁଡ଼ିକ ଆସୁନାହିଁ ସେଇଟା ଲାଷ୍ଟକୁ ଛାଡ଼ିବେ। ଅର୍ଥାତ ଆପଣ ଗୋଟାଠୁ ସିରିଏଲ୍ ନମ୍ବର ଗୋଟାଠୁ କରୁଛନ୍ତି, 1 ନମ୍ବର କରୁଛନ୍ତି, 2 ନମ୍ବର, 3 ନମ୍ବର କରୁଛନ୍ତି, ଯଦି ଆପଣ 4 ନମ୍ବରଟା ଭିଡ଼ ପଡ଼ିଲା ତ ଆପଣ ଆସୁନି, ସେଠି ଆପଣ ଟାଇମ୍ ଲସ୍ କରିବେନି। ସେଠି ଟାଇମ୍ରେ 4 ନମ୍ବରଟା ଗୋଲ ବୁଲେଇ ରଖିବେ, ସେଇଟା ମୁଁ ପରେ କରିବି, 5 ନମ୍ବରଟା କରିଦେବି ଆଗୁଆ, 6 ନମ୍ବର କରିଦେବି, ସବୁ ସରିଲା ପରେ ସେଇଟା ମୁଁ ଲାଷ୍ଟ କରିବି। ସେମିତି ହିଁ ଆପଣମାନେ ଟାଇମ୍କୁ ମ୍ୟାନେଜ୍ କରି ନେବେ। ତ ସେଇଟା ଗଲା ହେଉଛି 6 ନମ୍ବର ଟିପ୍ସ। ତାପରେ 7 ନମ୍ବର ଟିପ୍ସ ହେଇଛି write the formula carefully। ଯେତେବେଳେ ବି ଆପଣ ଫର୍ମୁଲା ଲେଖିବେ କିମ୍ବା ସୂତ୍ର ଲେଖିବେ, ସେତେବେଳେ କ'ଣ କରିବେ ନା କେୟାରଫୁଲି ଭାବେ ଲେଖିବେ, ଠିକ୍ ଭାବେ ଲେଖିବେ। ପରୀକ୍ଷା ସମୟରେ ଫର୍ମୁଲାକୁ ଠିକ୍ ଭାବେ ଲେଖିବେ। ଯେ ଯଦି ଆପଣ ଫର୍ମୁଲାଟା ଭୁଲ ଲେଖୁଛନ୍ତି, ତ ଆପଣଙ୍କ ହାତରୁ 2 ମାର୍କ ସେ କୋଶ୍ଚିନ୍ ହେଇଥିଲେ 2 ମାର୍କ ଚାଲିଯିବ, ଯଦି 5 ମାର୍କ ହେଇଥିବ 5 ମାର୍କ ଭୁଲ ହେଇଯିବ, ଯଦି MCQ ହେଇଥିବ 1 ମାର୍କ କଟିଯିବ। ତେଣୁ ଆପଣ ସବୁବେଳେ କ'ଣ କରିବେ ନା ଫର୍ମୁଲାଟାକୁ ଠିକ୍ ଭାବେ ଦେଖିବେ, ଯାହାଦ୍ୱାରା ଆପଣଙ୍କର ସବୁ ଆନ୍ସର୍ ଠିକ୍ ହେବ। ତେଣୁ ଫର୍ମୁଲାକୁ ସବୁବେଳେ ଯେତେବେଳେ ଫର୍ମୁଲା ଲେଖନ୍ତି, ମାନେ କେୟାରଫୁଲି ଭାବେ ଲେଖିବେ, ଫର୍ମୁଲା ଲେଖିବେ, ଚିନ୍ତା କରିବେ ଏଇ ଫର୍ମୁଲା କି ନୁହଁ, ଆପଣ ଚିନ୍ତା କରିବେ। ତ ତାପରେ ହେଉଛି ଆପଣମାନଙ୍କ ପାଇଁ 8 number tips, presentation of the paper। କ'ଣ ରହିଛି ନା ଦେଖନ୍ତୁ, ଯେତେବେଳେ ଆପଣ ଲଙ୍ଗ କୋଶ୍ଚିନ୍ ଲେଖନ୍ତୁ କିମ୍ବା 3 ମାର୍କ ଲେଖନ୍ତୁ, ଲେଖିବା ସମୟରେ ନମ୍ବରିଂ କରିକି ଲେଖିବେ। ଯେକୌଣସି ଟିଚର ଦେଖନ୍ତୁ, ସେ ବି ଜାଣିପାରିବେ ଯେ ଏଇ ନମ୍ବର ଏଇ କୋଶ୍ଚିନ୍। ତ ଯେତେବେଳେ ବି କରିବେ ଠିକ୍ ଭାବେ ଲେଖିବେ। ଯେଉଁଠି ବି ରଫ୍ କରିବେ ସେ ଉପରେ ହେଡ଼ିଂ ଦେଇଦେବେ, ଏଇଟା ରଫ୍ ବୋଲି ହେଡ଼ିଂ ଦେଇଦେବେ। ତ ସେ ଯେଉଁ ଟିଚର ଦେଖିବେ ସେ ଜାଣିପାରିବେ ଏଇଟା ହେଉଛି ରଫ୍ ଏଠି କରିଛି, ତ ଏଠି 1 ନମ୍ବର କରିଛି କି 2 ନମ୍ବର କରିଛି, 3 ନମ୍ବର କରିଛି, ସେ ଜାଣିପାରିବେ। ଏଇଟା ହେଉଛି ଗଲା ଆପଣଙ୍କର 8 ନମ୍ବର ଟିପ୍ସ। ତ 9 ନମ୍ବର ଟିପ୍ସ ଅଛି cross check your answer sheet। ତା ଅର୍ଥ କ'ଣ ନା ଆପଣ ସବୁ ଆନ୍ସର୍ କରିସାରିବା ପରେ ଆପଣଙ୍କ ହାତରେ ଯେଉଁ 10 କି 20 ମିନିଟ୍ ରହିବ, ସେ ସମୟରେ କ'ଣ କରିବେ? ସେ ସମୟରେ ବସିବେନି କି କାହା ସହିତ ଗପିବେନି। କ'ଣ କରିବେ ନା cross check your answer sheet। ତ ଆପଣମାନେ ଆଉ ଥରେ ଆନ୍ସର୍ ସିଟ୍କୁ ଚେକ୍ କରିଦେବେ, କାଳେ କେଉଁଟା ଭୁଲ କରିଦେଲି କି, କେଉଁଟା ଛାଡ଼ିଦେଲି କି, କେଉଁଟା ଆସୁନି କି, କ'ଣ ରହିଛି ୟାର ପ୍ରୋବ୍ଲେମ୍ କ'ଣ ରହିଛି, ଏଇଟା କେମିତି କରିବି, ସେଇଟା ଆପଣ କ୍ରସ୍ ଚେକ୍ କରିବେ। ଆପଣ ଯେଉଁ ଆନ୍ସର୍ କରିଛନ୍ତି ତାକୁ ଆଉ ଥରେ ଟିକେ ଚେକ୍ କରନ୍ତୁ, କେଉଁଠି କାଳେ ଭୁଲ ହେଇଥିବ, କେଉଁଟା ଛାଡ଼ି ଦେଇଥିବେ, ସେଇଟା ଚେକ୍ କରିବେ। ତ ଆପଣଙ୍କୁ କହି ରଖୁଛି, ଏଇଟା ଯଦି ବି ଆପଣମାନେ ଏଇ ଫର୍ମୁଲାଟାକୁ ଆପ୍ଲାଏ କରିବେ, ଆପଣ ବୋର୍ଡ଼ ଏକ୍ଜାମ୍ରେ ବହୁତ ଭଲ ରଖିବେ। ଏ ଭିଡ଼ିଓ ଶେଷରେ ଏତିକି କହିବି, ଏହା ହେଉଛି ମୋର ଅନୁଭୂତି। ତ ଆପଣମାନଙ୍କୁ ମୋ ଅନୁଭୂତି କହୁଛି, ମୋ ସମୟ ପାଠପଢ଼ା ସମୟର ମ୍ୟାଥର ମୋ ଅନୁଭୂତି ଆପଣମାନଙ୍କୁ କହୁଛି। ଯଦି ବି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଭାବେ ନିଜ ସାଙ୍ଗମାନଙ୍କୁ ସେୟାର କରିବେ। ଏଇଟା ହେଉଛି ଆପଣଙ୍କ ବୋର୍ଡ଼ ଏକ୍ଜାମ୍ ଟିପ୍ସ ରହୁଛି। ଯଦି ବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।